ମୁଁ ତ ନିଜେ ମାନେ ବହୁତ ଭାବରେ ସତ୍ସଙ୍ଗକୁ ଯାଏ, ହେଲା କି, ସତ୍ସଙ୍ଗ କରେ ବହୁତ ଜାଗାରେ, ଠିକ୍ ଅଛି। ଆମ ସତ୍ସଙ୍ଗରେ ପିଲା ଆମେ ବହୁତ ମାଇକ୍ ଲଗାଉ। ଆମ ଗାଁରେ ଆମେ ପ୍ରତି ସପ୍ତାହରେ କରୁ, ପ୍ରତି ମାସରେ କରୁ, ପ୍ରତି ବର୍ଷକୁ ଗୋଟେ ଲେଖା କରୁ। ବର୍ଷ ଯେଉଁଟା କରୁ, ବଡ଼ ଆକାରରେ ଟିକେ କରିବା ପାଇଁ ଚେଷ୍ଟା କରୁ। ସେଥିରେ ବହୁତ ସାରା ମାଇକ୍ ଫାଇକ୍ ଆସେ। କିନ୍ତୁ ପିଲେ, ଆମର ଯିଏ ଆଚାର୍ଯ୍ୟ ଦେବ ସତ୍ସଙ୍ଗରେ ଅଛନ୍ତି ନା, ଏଇ ବର୍ଷ ଯେତେବେଳେ ଆମେ ବାର୍ଷିକ ସତ୍ସଙ୍ଗ କରିବା ପାଇଁ ଯେତେବେଳେ ଆମେ ମନସ୍ଥ କରୁଥିଲେ, ଆମେ ସବୁ ବର୍ଷ ଫେବୃଆରୀ ଲାଷ୍ଟ ଆଡ଼ିକି କରୁ, ଫେବୃଆରୀ 25 ବା ଆଉ ମାର୍ଚ୍ଚ ଆଡ଼ିକି ଯେତେ ଥର କରୁଛୁ, ସବୁବେଳେ ସେଇ ଟାଇମ୍ରେ କରୁ। କିନ୍ତୁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପାଖରେ ଯେତେବେଳେ ଏଇସବୁ ଜିନିଷ ଜଣା ହୁଏ, ଦାଦା କୁହନ୍ତି ଯେ ଯେତେ ସବୁ ବଡ଼ ବଡ଼ ସତ୍ସଙ୍ଗ ଅଛି, ବଡ଼ ବଡ଼ ଉତ୍ସବ ଅଛି, ସେ ସବୁଯାକ ଜାନୁଆରୀ ଶେଷ ଭିତରେ ସାରିଦିଅ। କାରଣ ଫେବୃଆରୀ ମାସ ବେଳକୁ ପିଲାଙ୍କର ସବୁ ବୋର୍ଡ଼ ଏକ୍ଜାମ୍ ହେବ, ଯେଉଁଥିରେ ପିଲାମାନେ ଡିଷ୍ଟର୍ବ ହେଇଥିବେ। ପିଲା ଯେମିତି କେହି ଡିଷ୍ଟର୍ବ ନୁହନ୍ତି, କେଉଁ ରୋଗୀ ଯେମିତି ଏଥିରେ କଷ୍ଟ ନ ପାଆନ୍ତି। ଆମେ ଯେଉଁ ଜିନିଷ ଭଲ ଜିନିଷ ଯଦି କରିବା, ସେଥିରେ ସମସ୍ତଙ୍କୁ ଯେମିତି ଆନନ୍ଦଟା ମିଳିବା ଦରକାର, କେହି ଏଥିରେ କଷ୍ଟ ନ ପାଆନ୍ତୁ ବା କାହାର ଅସୁବିଧା ନ ହୁଏ। ଆଉ ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ, ଯଦି ଗୋଟେ ଲୋକର ବି ଅସୁବିଧା ହୁଏ, ତାଠୁ ଭଲ ସତ୍ସଙ୍ଗ ପାଇଁ ବନ୍ଦ କରିଦିଅ। କିନ୍ତୁ ଆମର ଉଦ୍ଦେଶ୍ୟ ଯେମିତି କେହି ଲୋକ, କେଉଁ ଲୋକର ଯେମିତି କେବେ ହେଲେ ଅସୁବିଧା ନ ହୁଏ। ଆଉ ସେଇ ତାଙ୍କ